କାଲଟା ଫାଣ୍ଡି ଅଧୀନସ୍ଥ ଜାତୀୟ ରାଜପଥ ପୋଲ ତଳୁ ଏକ କଙ୍କାଳ ଉଦ୍ଧାର କରିଛି କୋଇଡ଼ା ପୋଲିସ। ଫରେନସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। କଙ୍କାଳ ପାଖରେ ଏକ ବ୍ୟାଗ୍ ପଡ଼ି ରହିଛି, ଯେଉଁଥିରେ 40 ବର୍ଷୀୟ କୋଇଡ଼ା ବ୍ଲକ କୁସୁମଡିହି ଗାଁର ମନୋଜ ପାଶୱାନ ନାମକ ବ୍ୟକ୍ତିଙ୍କର ଆଧାର କାର୍ଡ, ଫଟୋ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମିଳିଛି। ସୂଚନା ଅନୁଯାୟୀ ମନୋଜ ପାଶୱାନ ଛତିଶଗଡ଼ରୁ ଆସି କୁସୁମଡିହିରେ ବହୁ ବର୍ଷ ଧରି ରହୁଥିଲେ। ତେବେ ମନୋଜଙ୍କର ଏହି କଙ୍କାଳ ସହ କଣ ଲିଙ୍କ ରହିଛି ନା ନାହିଁ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ସୁନୀଲ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ଇଏ କଙ୍କାଳ ବାବଦରେ କଣ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିପାରୁଛି? ଫରେନସିକ୍ ଟିମ୍ ପହଞ୍ଚିଲେଣି କି?
ଦେଖନ୍ତୁ ସ୍ନିଗ୍ଧା, ଫରେନସିକ୍ ଟିମ୍ ଯୋଉ ରହିଛନ୍ତି ରାଉରକେଲାରୁ ଆସି ଗତକାଲି ଦେଖି ସେଇ ଦେଖି ଘଟଣାସ୍ଥଳରେ ଯୋଉ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଏଇ ଯୋଉ କଙ୍କାଳଟି ରହିଛି ପାଖାପାଖି ଗୋଟିଏ ମାସ ହବ ସେଇ ବ୍ରିଜ ତଳେ ପଡି ରହିଥିଲା। ଯୋଉ କୋଇଡ଼ା ଥାନା ରହିଛି, କାଲଟା ଫାଣ୍ଡି ଯୋଉ ରହିଛି, 520 ଜାତୀୟ ରାଜପଥ ଯୋଉ ବ୍ରିଜ ତଳେ ଯୋଉ କଙ୍କାଳଟି ପଡିଥିଲା, ସେଇ କଙ୍କାଳଟି ମନୋଜ ପାସୱାନଙ୍କର ବୋଲି ଫରେନସିକ୍ ଟିମ୍ ଏବଂ କୋଇଡ଼ା ପୋଲିସ ମଧ୍ୟ ଏଇ ତଦନ୍ତରୁ ଜାଣିପାରିଛି। ଯେହେତୁ ମନୋଜ ଗୋଟିଏ ମାସ ହବ ଘରୁ ବାହାରେ ଥିଲେ, ଘରକୁ ସେ ଫେରି ନଥିଲେ, ସେ ମଧ୍ୟ ଦେଖି କୋଇଡ଼ା ଥାନାରେ ଏ ନେଇକି ଅଭିଯୋଗ ହୋଇନଥିଲା, ଯାହା ଫଳରେ ଯିଏକି ଯୋଉ ରହିଛନ୍ତି ମନୋଜ, ଯେ ରହିଛନ୍ତି ମନୋଜ ଛତିଶଗଡ଼ ଅଞ୍ଚଳରୁ ଯାଇକି ସେଇ ଯୋଉ ରହିଛନ୍ତି କୁସୁମୁଣ୍ଡି ଗାଁରେ ରହି ଆସୁଥିଲେ। କୁସୁମୁଣ୍ଡି ଗାଁରେ ବହୁତ ଦିନ ଧରି ରହିବା ପରେ ତାଙ୍କର ସ୍ତ୍ରୀ ଏବଂ ଛୁଆ ପିଲା ମଧ୍ୟ ସେଠାରେ ରହିଛନ୍ତି। କେଉଁ କାରଣରୁ ମନୋଜ ଘରୁ ପଳାଇ ଯାଇଥିଲେ ଏବଂ କେଉଁ କାରଣରୁ ତାଙ୍କର ସେ ବ୍ରିଜ ତଳୁ ସେ କଙ୍କାଳ ମିଳିଲା, ୟାକୁ ନେଇକରି ମଧ୍ୟ ପୋଲିସ ତଦନ୍ତ କରୁଛି। ଏହା ହତ୍ୟା କି ଏହା ଆତ୍ମହତ୍ୟା ଏବଂ କେଉଁ କାରଣରୁ ମନୋଜଙ୍କର ମୃତ୍ୟୁ ହେଲା ଏବଂ ତାଙ୍କର କଙ୍କାଳ ମିଳିଲା, ୟାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି। ଏବଂ ଫରେନସିକ୍ ଟିମ୍ ଯେତେବେଳେ ଆସି ପହଞ୍ଚିଥିଲା ଏବଂ କୋଇଡ଼ା ଥାନା ପୋଲିସ ଏବଂ ଘଟଣାସ୍ଥଳରେ ପୁରା ଦେଖି ଛାନଭିନ କରିଥିଲେ, ସେ ଘଟଣାସ୍ଥଳରୁ ଏକ ବ୍ୟାଗ ମଧ୍ୟ ମିଳିଥିଲା, ଯୋଉ ବ୍ୟାଗରେ ମନୋଜ ପାସୱାନଙ୍କର ଆଧାର କାର୍ଡ ଏବଂ ଯୋଉ ରହିଛି passport size photo, driving licence ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ସେଠାରେ ମିଳିଥିଲା। ଯେହେତୁ ସ୍ପଷ୍ଟ ହୋଇସାରିଛି ଏଇ ଯୋଉ କଙ୍କାଳଟି ରହିଛି ମନୋଜ ପାସୱାନଙ୍କର ଏବଂ ତଦନ୍ତ ପରେ ଜଣାପଡିବ ଏହା ହତ୍ୟା କି ଆତ୍ମହତ୍ୟା।
ଓକେ, ଧନ୍ୟବାଦ। ସୁନୀଲ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।